ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର।
କଲ୍ୟାଣ।
ଅଲିଶା।
Yes ma'am.
ଆଚ୍ଛା ଅଲିଶା, ତମେ ଗୀତ ଗାଇବ?
ହଁ ମ୍ୟାମ୍।
କୋଉ ଗୀତ ଗାଇବ? କୋଉ ଗୀତ ପ୍ରିପେୟାର ହେଇକି ଆସିଛ ମାମା?
ସାବରେ ସାବରେ।
ହଉ, ଏଇଟା ଗାଇଦେଲ ଜଲ୍ଦି ଜଲ୍ଦି।
ସାବରିକା।
ଶୁଣିବା ଆମେ।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବି ନେଇଛି ମନେ, ଖୁଦାଠୁ ଛଡ଼େଇ ତତେ ଆଣିବି ଦିନେ। ଆସିବୁ ବୋଲି ମୋ ଛାତି ତଳେ ଖାଲି ରଖିଛି ଜାଗା। ସାବୁରେ ସାବୁରେ ତୋ ସେ ନୈନା ଲଗା, ସାବୁରେ ସାବୁରେ ତୋ ସେ ନୈନା ଲଗା, ସାବୁରେ ସାବୁରେ ତୋ ସେ ନୈନା ଲଗା, ସାବୁରେ ସାବୁରେ ତୋ ସେ ନୈନା ଲଗା।
ଅଲିଶା, ସେଟା କ'ଣ ଗାଉଥିଲ ମାମା? ସାବରେ ନା ସାଭରେ କ'ଣ?
ସାବୁରେ।
ସାଭରେ, ଓକେ। ବହୁତ କ୍ୟୁଟ୍ ଲାଗିଲା ତମ ଗଳାରେ। ବାକି ଶିଖିବାକୁ ପଡ଼ିବ, ଏବେ ବହୁତ ଛୋଟଟେ ଅଛ ତମେ। ଓକେ, ବହୁତ ଲମ୍ବା ରାସ୍ତା ଅଛି ତମ ପାଇଁ। ଆହୁରି ଶିଖିକି ଆହୁରି ପ୍ରାକ୍ଟିସ୍ କରିକି ନେକ୍ସଟ ସିଜନରେ ଦେଖାହବ। Okay, thank you.
Thank you ବେଟା। ହଁ, ପରବର୍ତ୍ତୀ ଶିଳ୍ପୀ ଆସନ୍ତୁ ଆଜ୍ଞା।
ଆରେ ଅଲିଶା।
Yes ma'am.
Alisha ବା ଏବେ ଗଲେ।
ଅଲିଶା ଏବେ ଗଲେ ନା?
ତମେ ପୁଣି କ'ଣ ଆସିଲ ତ?
ଡ୍ରେସ୍ ଚେଞ୍ଜ କରି ଆସିଲ କି ପୁଣି?
ନୋ।
ଆଉ
ସ୍କର୍ଟ ଚେଞ୍ଜ ହେଇଗଲା ବୋଧେ।
ମୁଁ ଅଲିଶା।
ୟା ପୂର୍ବରୁ ଯିଏ ଗଲେ ତାଙ୍କ ନାଁ କ'ଣ ସାର୍?
ଅନିଶା।
ଆଚ୍ଛା ହଉ, ତମେ ତମ ଗୀତଟା ଗାଇଦିଅ ଆଗ।
ଆସିବ ବର ତୋର ହୋଇବ ବାହାଘର, ଆସିବ ବର ତୋର ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ, ତାପରେ କି ହବ କହଲୋ।
ଆଚ୍ଛା, ଗୋଟେ ମିନିଟ୍।
ତମେ ଅଲିଶା ନା ଅନିଶା?
ଅଲିଶା।
ତମମାନେ ପଛପଟେ କ'ଣ ନାଁ ଫାଁ ଚେଞ୍ଜ କରିଦେଲ କି? ଦି ଜଣ ଡିସାଇଡ୍ କରି ନା ମୁଁ ଅନିଶା, ମୁଁ ଅଲିଶା, ଅଲିଶା ଅନିଶା।
ସିଏ କିଏ? ତା ନାଁ କ'ଣ? ଆଉ ଜଣେ ଆସିଥିଲେ।
ଆନିସା।
ତମେ ଦି ଜଣ କ'ଣ ମାଉସୀ ରାଗ ତମର?
ସେ ରାଗି ଗଲେଣି ଲୋ, ଏଇଲେ ପିଟିବେ।
ତମେ ଦି ଜଣ କ'ଣ ରିଲେସନ୍ ଅଛି କି?
ଭଉଣୀ।
ଭଉଣୀ।
ଭଉଣୀ କହିଲେ ନା?
ନିଜ ଭଉଣୀ?
ଡାକିଦେଲ ଟିକେ ତମ ଭଉଣୀକୁ।
ଡାକ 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 ତାଙ୍କୁ।
ଓହୋ,
ଅନିଶା ନା ଅଲିଶା କିଏ ଆସିଲେ ଟିକେ ଆଉଥରେ ମଞ୍ଚ ଉପରକୁ।
ତମେ ଡାକ, ତାଙ୍କ ନାଁ ଯାହା ତମେ ଡାକ।
ଆନିସା।
ଆରେ ରେ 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 ରେ।
ଏ ରେ ରେ ରେ।
ତମେ ଦି ଜଣ ଟ୍ୱିନ୍ସ ନା?
ହଁ।
ତମେ ଦି ଜଣ କ'ଣ ଗୋଟେ ଗାଇପାରିବ? ଗୀତ ଗାଇଲ ଦେଖିବା, ଶୁଣିବା।
ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏକା ସୁର। ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏକା ସୁର। ଜାଣେ ନା କେ କଲା କିମିଆ, ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ। ଜୁ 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 ଜୁ, ଲା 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 ଲା। ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରି ମୁଁ ଦିଶେ ଝିଲିମିଲି। ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରି ମୁଁ ଦିଶେ ଝିଲିମିଲି।
ଓକେ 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 ଓକେ। ତମେ ଦି ଜଣ ଗଣ୍ଡଗୋଳ କର, ମାଡ଼ଗୋଳ ଲାଗ, ମାରପିଟ ହୁଏନି?
ନା। ନା।
ଆଚ୍ଛା, କିଏ ବଡ଼ ତମମାନଙ୍କ ଭିତରୁ?
ମୁଁ।
ଏ ବାବା, ସେଇଥିପାଇଁ ସେ
କେତେ ଦିନ ବଡ଼?
ତମେ କିଏ?
ଏତେ।
ଗୋଟେ ମିନିଟ୍ ବଡ଼।
କେତେ ସମୟ? 1 ମିନିଟ୍। ଆଚ୍ଛା, ଆମେ ମା ଆସିଛନ୍ତି ନା ବାପା ଆସିଛନ୍ତି?
ବାह।
ପିଉସୀ।
କାହାନ୍ତି ଅଛନ୍ତି?
ହଁ।
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଜେଜେ।
ନମସ୍କାର।
ଆଚ୍ଛା, ଇଏ ଦି ଜଣଙ୍କର ସଙ୍ଗୀତରେ କେମିତି କ'ଣ ତାଙ୍କର ଇଣ୍ଟରେଷ୍ଟ ଅଛି?
ମାନେ ଆକ୍ଚୁଆଲି ମୋର ଜେନେରେସନ୍ ଅଛି ଯେ ମୋ ଅଜା ଗାଆନ୍ତି, ମା, ମୁଁ, ତାପରେ ତେଣୁ ମୋ ଝିଆରୀମାନଙ୍କର ବି।
ଆଜ୍ଞା। ଏମାନଙ୍କର ପ୍ରାକ୍ଟିସ୍ କରନ୍ତି ଏମାନେ ରେଗୁଲାରଲି?
ଆଜ୍ଞା, ପ୍ରାକ୍ଟିସ୍ କରନ୍ତି।
କେତେବେଳେ କରନ୍ତି?
ମର୍ଣ୍ଣିଂରେ, ଇଭିନିଂରେ। ଛୋଟ ଅଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି ଅଳ୍ପ ଟିକେ।
ଛୋଟରୁ ହିଁ କରୁଥିବେ ନା? ଆଉ ଚଗଲାମି ବଦମାସି କିଛି ନାହିଁ?
କେବେ କେବେ ବଦମାସି।
କେବେ କେବେ ନା। ଯେହେତୁ ସେମାନେ ଆମେ ଜାଣିପାରିଲୁନି, ପ୍ରଥମେ ଟିକେ କନଫ୍ୟୁଜନ୍ ଆସିଲା, ଏବେ ଜାଣିଲୁ ଯେ ଦି ଜଣ ଭଉଣୀ ଏବଂ ଦି ଭଉଣୀଙ୍କର ଗାଇଲା ବେଳକୁ ଭଲ ଲାଗିଲା।
ଗୀତଟା। ତ ଆମେ ଆଶା କରିବା ସେ ଦୁଇ ଭଉଣୀକୁ ଆମେ ରଖିଦେବାକୁ ଚେଷ୍ଟା କରିବା ଷ୍ଟାଣ୍ଡ ବାଇ ପାଇଁ, ଏବଂ ପରବର୍ତ୍ତୀ ଯେଉଁ ରାଉଣ୍ଡ ଅଛି, ବୁଝିଲେ, ସେ ରାଉଣ୍ଡରେ ଯେମିତି ସେମାନେ ବହୁତ ଭଲ ଭାବରେ ପ୍ରିପେୟାର କରିବେ, ଇଣ୍ଡିଭିଜୁଆଲି ପ୍ରିପେୟାର ହେବେ।
ଆଜ୍ଞା। ଆଜ୍ଞା।
ଯଦି ଗୋଟେ ଚାନ୍ସ ଅଛି ଆଗକୁ ଯାଇପାରିବେ, ନହେଲେ ନାହିଁ ସେଇଠୁ ସେମାନଙ୍କୁ ରଖିଦିଆଯିବ।
ଆଜ୍ଞା।
ତ ଗାଇଡ଼ କରିବେ ସେଇ ହିସାବରେ। ଏଇଟାକୁ ହାଲକା ଫୁଲକା ଭାବରେ ଯେତିକି ନେଇଛନ୍ତି ସେମିତି ନେବେନି। ପରବର୍ତ୍ତୀ ଷ୍ଟାଣ୍ଡ ବାଇ ଆରେଞ୍ଜମେଣ୍ଟରେ ଯଦି ସେମାନେ ଆସୁଛନ୍ତି ତାହେଲେ ସେମାନେ ପ୍ରସ୍ତୁତ ହେଇ ଆସିବେ ସମ୍ପୂର୍ଣ୍ଣ ଭାବରେ। ଏ ଝିଅମାନେ ଶୁଣୁଛ ଦୁଇ ଜଣ?
ହଁ।
ତ ସେଇଭଳିଆ ନିଜକୁ ପ୍ରିପେୟାର କରି ଆସିବ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
Thank you.
Thank you.
Thank you.
Hello.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର।
କଲ୍ୟାଣ
Alisha.
Yes ma'am.
ଆଚ୍ଛା ଅଲିଶା, ତମେ ଗୀତ ଗାଇବ?
ହଁ ମ୍ୟାମ୍।
କୋଉ ଗୀତ ଗାଇବ? କୋଉ ଗୀତ ପ୍ରିପେୟାର ହେଇକି ଆସିଛ ମାମା?
ସାବରେ ସାବରେ।
ହଉ, ଏଇଟା ଗାଇଦେଲ ଜଲ୍ଦି ଜଲ୍ଦି, ଶୁଣିବା ଆମେ।
ସାବରିକା।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବି ନେଇଛି ମନେ, ଖୁଦାଠୁ ଛଡ଼େଇ ତତେ ଆଣିବି ଦିନେ। ଆସିବୁ ବୋଲି ମୋ ଛାତି ତଳେ ଖାଲି ରଖିଛି ଜାଗା। ସାବୁରେ ସାବୁରେ ତୋ ସେ ନैନା ଲଗା, ସାବୁରେ ସାବୁରେ ତୋ ସେ ନैନା ଲଗା, ସାବୁରେ ସାବୁରେ ତୋ ସେ ନैନା ଲଗା, ସାବୁରେ ସାବୁରେ ତୋ ସେ ନैନା ଲଗା।
ଅଲିଶା, ସେଟା କ'ଣ ଗାଉଥିଲ ମାମା? ସାଭରେ ନା ସାଭରେ କ'ଣ?
ସାବୁରେ।
ସାଭରେ, ଓକେ। ବହୁତ କ୍ୟୁଟ୍ ଲାଗିଲା ତମ ଗଳାରେ। ବାକି ଶିଖିବାକୁ ପଡ଼ିବ, ଏବେ ବହୁତ ଛୋଟଟେ ଅଛ ତମେ। ଓକେ, ବହୁତ ଲମ୍ବା ରାସ୍ତା ଅଛି ତମ ପାଇଁ। ଆହୁରି ଶିଖିକି ଆହୁରି ପ୍ରାକ୍ଟିସ୍ କରିକି ନେକ୍ସଟ ସିଜନରେ ଦେଖାହବ। Okay, thank you.
Thank you ବେଟା। ହଁ, ପରବର୍ତ୍ତୀ ଶିଳ୍ପୀ ଆସନ୍ତୁ ଆଜ୍ଞା।
ଆରେ ଅଲିଶା,
Yes ma'am.
Alisha ବା ଏବେ ଗଲେ,
ଅଲିଶା ଏବେ ଗଲେ ନା?
ତମେ ପୁଣି କ'ଣ ଆସିଲ ତ?
ଡ୍ରେସ୍ ଚେଞ୍ଜ କରି ଆସିଲ କି ପୁଣି?
ନୋ.
ଆଉ
ସ୍କର୍ଟ ଚେଞ୍ଜ ହେଇଗଲା ବୋଧେ।
ମୁଁ ଅଲିସା।
ୟା ପୂର୍ବରୁ ଯିଏ ଗଲେ ତାଙ୍କ ନାଁ କ'ଣ ସାର୍?
ଅନିଶା।
ଆଚ୍ଛା ହଉ, ତମେ ତମ ଗୀତଟା ଗାଇଦିଅ ଆଗ।
ଆସିବ ବର ତୋର ହୋଇବ ବାହାଘର, ଆସିବ ବର ତୋର ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ, ତାପରେ କି ହବ କହଲୋ।
ଆଚ୍ଛା ଗୋଟେ ମିନିଟ୍।
ତମେ ଅଲିଶା ନା ଅନିଶା?
ଅଲିସା।
ତମମାନେ ପଛପଟେ କ'ଣ ନାଁ ଫାଁ ଚେଞ୍ଜ କରିଦେଲ କି? ଦି ଜଣ ଡିସାଇଡ୍ କରି ନା ମୁଁ ଅନିଶା, ମୁଁ ଅଲିଶା, ଅଲିଶା ଅନିଶା।
ସିଏ କିଏ, ତା ନାଁ କ'ଣ? ଆଉ ଜଣେ ଆସିଥିଲେ।
ଆନିସା।
ତମେ ଦୁଇ ଜଣ କ'ଣ ମାଉସୀ ରାଗ ତମର?
ସେ ରାଗି ଗଲେଣି ଲୋ, ଏଇଲେ ପିଟିବେ।
ତମେ ଦୁଇ ଜଣ କ'ଣ ରିଲେସନ୍ ଅଛି କି?
ଭଉଣୀ।
ଭଉଣୀ
ଭଉଣୀ କହିଲେ ନା?
ନିଜ ଭଉଣୀ?
ଡାକିଦେଲ ଟିକେ ତମ ଭଉଣୀକୁ।
ଡାକ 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 ତାଙ୍କୁ।
ଓହୋ,
ଅନିଶା ନା ଅଲିଶା କିଏ ଆସିଲେ ଟିକେ ଆଉଥରେ ମଞ୍ଚ ଉପରକୁ।
ତମେ ଡାକ, ତାଙ୍କ ନାଁ ଯାହା ତମେ ଡାକ।
ଆନିସା।
ଆରେ ରେ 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 ରେ।
ଏ ରେ ରେ ରେ,
ତମେ ଦୁଇ ଜଣ ଟୁଇନ୍ସ ନା?
ହଁ।
ତମେ ଦୁଇ ଜଣ କ'ଣ ଗୋଟେ ଗାଇପାରିବ ଗୀତ? ଗାଇଲ ଦେଖିବା, ଶୁଣିବା।
ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏକା ସୁର। ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏକା ସୁର। ଜାଣେ ନା କେ କଲା କିମିଆ, ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ। ଜୁ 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 ଜୁ। ଲା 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 ଲା। ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରି ମୁଁ ଦିଶେ ଝିଲିମିଲି। ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରି ମୁଁ ଦିଶେ ଝିଲିମିଲି।
ଓକେ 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 ଓକେ। ତମେ ଦି ଜଣ ଗଣ୍ଡଗୋଳ କର, ମାଡ଼ଗୋଳ ଲାଗ, ମାରପିଟ ହୁଏନି?
ନା। ନା।
ଆଚ୍ଛା, କିଏ ବଡ଼ ତମମାନଙ୍କ ଭିତରୁ?
ମୁଁ
ଏ ବାବା, ସେଇଥିପାଇଁ ସେ
କେତେ ଦିନ ବଡ଼?
ତମେ କିଏ?
ଏତେ।
ଗୋଟେ ମିନିଟ୍ ବଡ଼।
କେତେ ସମୟ?
1 ମିନିଟ୍। ଆଚ୍ଛା, ଆମେ ମା ଆସିଛନ୍ତି ନା ବାପା ଆସିଛନ୍ତି?
ବାह,
ପିଉସୀ।
କାହାନ୍ତି ଅଛନ୍ତି?
ହଁ।
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଜଜେସ୍।
ନମସ୍କାର।
ଆଚ୍ଛା, ଇଏ ଦୁଇ ଜଣଙ୍କର ସଙ୍ଗୀତରେ କେମିତି କ'ଣ ତାଙ୍କର ଇଣ୍ଟରେଷ୍ଟ ଅଛି?
ମାନେ ଆକ୍ଚୁଆଲି ଆମର ଜେନେରେସନ୍ ଅଛି ଯେ ମୋ ଅଜା ଗାଆନ୍ତି, ମା, ମୁଁ, ତାପରେ ତେଣୁ ମୋ ଝିଆରୀମାନଙ୍କର ବି।
ଆଜ୍ଞା। ଏମାନଙ୍କର ପ୍ରାକ୍ଟିସ୍ କରନ୍ତି ଏମାନେ ରେଗୁଲାରଲି?
ଆଜ୍ଞା, ପ୍ରାକ୍ଟିସ୍ କରନ୍ତି ମର୍ଣ୍ଣିଂରେ, ଇଭିନିଂରେ।
କେତେବେଳେ କରନ୍ତି?
ଛୋଟ ଅଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି ଛୋଟ ଅଳ୍ପ ଟିକେ।
ଛୋଟରୁ ହିଁ କରୁଥିବେ ନା? ଆଉ ଚଗଲାମି ବଦମାସି କିଛି ନାହିଁ?
କେବେ କେବେ ବଦମାସି।
କେବେ କେବେ ନା। ଯେହେତୁ ସେମାନେ ଆମେ ଜାଣିପାରିଲୁନି, ପ୍ରଥମେ ଟିକେ କନଫ୍ୟୁଜନ୍ ଆସିଲା, ଏବେ ଜାଣିଲୁ ଯେ ଦୁଇ ଜଣ ଭଉଣୀ ଏବଂ ଦୁଇ ଭଉଣୀଙ୍କର ଗାଇଲା ବେଳକୁ ଭଲ ଲାଗିଲା ଗୀତଟା। ତ ଆମେ ଆଶା କରିବା ସେ ଦୁଇ ଭଉଣୀକୁ ଆମେ ରଖିଦେବାକୁ ଚେଷ୍ଟା କରିବା ଷ୍ଟାଣ୍ଡ ବାଇ ପାଇଁ, ଏବଂ ପରବର୍ତ୍ତୀ ଯେଉଁ ରାଉଣ୍ଡ ଅଛି, ବୁଝିଲେ, ସେ ରାଉଣ୍ଡରେ ଯେମିତି ସେମାନେ ବହୁତ ଭଲ ଭାବରେ ପ୍ରିପେୟାର କରିବେ, ଇଣ୍ଡିଭିଜୁଆଲି ପ୍ରିପେୟାର ହେବେ।
ଆଜ୍ଞା। ଆଜ୍ଞା।
ଯଦି ଗୋଟେ ଚାନ୍ସ ଅଛି ଆଗକୁ ଯାଇପାରିବେ, ନହେଲେ ନାହିଁ ସେଇଠୁ ସେମାନଙ୍କୁ ରଖିଦିଆଯିବ।
ଆଜ୍ଞା।
ତ ଗାଇଡ଼ କରିବେ ସେଇ ହିସାବରେ। ଏଇଟାକୁ ହାଲକା ଫୁଲକା ଭାବରେ ଯେତିକି ନେଇଛନ୍ତି ସେମିତି ନେବେନି। ପରବର୍ତ୍ତୀ ଷ୍ଟାଣ୍ଡ ବାଇ ଆରେଞ୍ଜମେଣ୍ଟରେ ଯଦି ସେମାନେ ଆସୁଛନ୍ତି ତାହେଲେ ସେମାନେ ପ୍ରସ୍ତୁତ ହେଇ ଆସିବେ ସମ୍ପୂର୍ଣ୍ଣ ଭାବରେ। ଏ ଝିଅମାନେ ଶୁଣୁଛ ଦୁଇ ଜଣ?
ହଁ।
ତ ସେଇଭଳିଆ ନିଜକୁ ପ୍ରିପେୟାର କରି ଆସିବ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
Thank you.
Thank you.
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।